ଚିରାଚରିତ ତାଙ୍କର କାର୍ଯ୍ୟକ୍ରମ, ଇଏ ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମ୍ଏଲ୍ଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ୍ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ଦେଖନ୍ତୁ, ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡ଼ିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛୁ। ଆପଣ ତ ଦେଖିଥିବେ ତାଙ୍କର ଯେଉଁ ସଭା କରିଛନ୍ତି, ଆପଣ ଯେଉଁଭଳି ଷ୍ଟେଟମେଣ୍ଟ ତାଙ୍କର ଲୋକମାନେ ରଖିଛନ୍ତି ଯେ ଖୁଲ୍ଲମ ଖୁଲ୍ଲା ଭାବରେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇଛୁ ତଳ ଦିନରେ, ଆଉ ପୁଣି ଥରେ ଆଗାମୀ ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଆଉ ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଏକ କ୍ଷତିକାରକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ମୁଁ ଅନୁରୋଧ କରିଛି ଦଳର ସଭାପତିଙ୍କୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ମୁଁ ଆପଣମାନଙ୍କୁ କହିଲି, ଇଏ ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍ ଥିଲା, ଏଇଥିରେ ବହୁତ ଦିଗ୍ଗଜ ଏଇଠୁ ଏମ୍ପି ହେଇକରି ଯାଇଛନ୍ତି। ଜଣେ ମହିଳା ମଧ୍ୟ ଆପଣଙ୍କର ଦେଖିଥିବେ, ପ୍ରମିଳା ବିଷୋୟୀ, ଯିଏକି ଗଲେ, ସେ ଭାରତବର୍ଷରେ ତାଙ୍କ ପାଇଁ ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ ଓଭେସନ୍ ଦିଆଯାଇଥିଲା। ଏଭଳି ପ୍ରାର୍ଥୀତ୍ୱ ଏଇ ନିର୍ବାଚନ ମଣ୍ଡଳୀରୁ ଯାଇଛନ୍ତି। ଇଏ ୟାଙ୍କର ଯେଉଁ ନିର୍ବାଚନୀ ପରିଚାଳନା ସବୁ କ୍ଷେତ୍ରରେ ସମସ୍ତଙ୍କର ଭୋଟ କମେଇବା ଏବଂ ସମସ୍ତଙ୍କର ଭୋଟ କ୍ଷତି କରିବାରେ ଇଏ ବ୍ୟବସ୍ଥା କରିଦେଇ, ସେଇଟା ସିଏ କହିପାରିବେ, ମୁଁ ତ ମୋ କଥା କହିବି। ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ କରିଛନ୍ତି। ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ, ବିଜେପି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର ଏଜେଣ୍ଟସିପ୍ ଦେଇଥିଲେ। ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ତେଣୁ ଦଳର ସଭାପତିଙ୍କ ମୋର ଉପରେ ମୋର ବହୁତ ବିଶ୍ୱାସ ରହିଛି, ଭରସା ରହିଛି, ସେ ନିଷ୍ପତ୍ତି ନେବେ। ଆପଣମାନେ ଦେଖିଥିବେ ଯେ ଦଳ କେବେ ମଧ୍ୟ ତାଙ୍କୁ କୌଣସି ଦାୟିତ୍ୱ ଦେଇନାହିଁ। ନିର୍ବାଚନ ପରଠାରୁ ସେ ପଦଯାତ୍ରା କରିବାଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନ୍ କମିଟି କୁହନ୍ତୁ, ଆଡ଼ଭାଇଜରୀ କମିଟିର ଯେଉଁ ସବ୍ ବ୍ରାଞ୍ଚ ସବୁ ରହିଛି, ମିଡ଼ିଆ ସେଲ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ମୁଁ ମୋ ଦାୟିତ୍ୱ କରୁଛି। ବାକି ନିଷ୍ପତ୍ତି ସଭାପତିଙ୍କ ଉପରେ ଛାଡ଼ି ଦିଆଯାଉଛି। ଆମେ ସଭାପତି ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ କାର୍ଯ୍ୟକାରୀ କରିବୁ।